Hello guys, good morning everyone, welcome back to my another mini vlog. So friend, ସକାଳୁ ଉଠିକି ଫ୍ରେଶ୍ ହେଇଗଲିଣି ଆଉ ଘର କାମ ମଧ୍ୟ ସାରି ସାରିଲିଣି, କାରଣ ମୁକୁ ଆଉ ତା'ର ପାପା ଶୋଇଥିଲେ, ଉଠି ନଥିଲେ। ସେଇ ଭିତରେ ମୁଁ ସବୁ କାମ ସରେଇଦେବି ବୋଲି ଭାବିଲି। ତ ଏଇଠି ମିଲ୍କ ବାସ୍କେଟ୍ରୁ କିଛି ଜିନିଷ ରାତିରେ ଅର୍ଡ଼ର କରିଥିଲି, ସକାଳୁ ଆଣିକି ଦେଇଦେଇଥିଲେ। ତ ସେସବୁ ତା ଜାଗାରେ ରଖିଦେଲି ଆଉ ବ୍ୟାଟର ବାଟିକି ରାତିରେ ହିଁ ମୁଁ ରଖିଦେଇଥିଲି। ତ ଏଇଠି ପିଠା ବନେଇବି ବୋଲି, ତ ଏଇଠି ମୁଁ ଚକୁଳି ପିଠାକୁ ଗୁଡ଼ ଖାଇ ଦେଇଥିଲି, ମୋତେ ଟିକେ ପସନ୍ଦ ଥାଏ ତ ସେଇଥିପାଇଁ। ତାପରେ ମୁକୁ ସେଇ ଭିତରେ ଉଠି ପଡ଼ିଥିଲା, ତ ସିଏ ଏବେ ନିଜେ ନିଜେ କେମିତି ବ୍ରସ୍ କରୁଛି ଦେଖନ୍ତୁ। ତ ବହୁତ କ୍ୟୁଟ୍ ଲାଗୁଥିଲା, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେ ଜିନିଷଟା ସେୟାର କରିବି, ଆପଣମାନଙ୍କୁ ବି ଦେଖି ଭଲ ଲାଗିବ। ତାପରେ ମୁକୁକୁ ବ୍ରେକଫାଷ୍ଟ ଖୁଆଇ ଦେଇଥିଲି। ଏଇଠି ମୁକୁ ବାଲକୋନିରେ ତାର ପାପା ସାଙ୍ଗରେ ଖେଳୁଥିଲା ଟିକେ। ଆଜି ଫାର୍ଷ୍ଟ ଟାଇମ୍ ସେ ଫ୍ରକ୍ ପିନ୍ଧିଛି, କେମିତି ଲାଗୁଛି ମୋତେ କହିବେ, ଯେଉଁଟାକି ତାର ବଡ଼ ମମି ଆଣିଦେଇଥିଲେ ପୁରୀରୁ। ତ ବହୁତ ସୁନ୍ଦର ଲାଗୁଥିଲା ପିନ୍ଧିକି। ତାପରେ ଏଇଠି ଦେଖନ୍ତୁ, ତାକୁ ମୁଁ ଲଞ୍ଚ ଖୁଆଉଥିଲି, ସେ କେମିତି ଘରର ଅବସ୍ଥା ଅସ୍ତବ୍ୟସ୍ତ କରିକି ପକେଇଛି, ଆଉ କହିଲେ ନ ସରେ। ତାପରେ ଆମମାନେ ଏଇଠିକିନା ଲଞ୍ଚ ଖାଇଦେଲୁ, ତାପରେ ଶୋଇପଡ଼ିଥିଲୁ ଟିକେ ସମୟ। ତାପରେ ମୁକୁକୁ ନେଇକି ଟିକେ ଇଭିନିଂରେ ମୁଁ ପ୍ଲେ ଗ୍ରାଉଣ୍ଡକୁ ଯାଇଥିଲି ଏଇଠି, କାରଣ ତାର ନିତିଦିନିଆ କାମ ଏଇଟା ହିଁ। ତାକୁ ନ ନେଲେ ସିଏ ଘରେ ଆଉ ବସେଇ ଉଠେଇ ଦେବନି, ତାର ବି ମାଇଣ୍ଡ ବି ଫ୍ରି ହେବ, କେତେ ଘରେ ଏଇଠି ବସିବ ବୋଲି। ତ ଖେଳିକି ଆସିଲା ପରେ ଭୋକ ଲାଗୁଥିଲା, ତ ମୁଁ ଟିକେ ଏଇଠି ଚାଉମିନ ବନେଇ ଦେଇଥିଲି ଘରେ, ତ ଭେଜ୍ ଚାଉମିନ। ତ ମୁଁ ମାନେ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିଛି, କିନ୍ତୁ ବହୁତ ଭଲ ବନେଇଥିଲା। ଏଇଠି ଦେଖନ୍ତୁ, ଆଜିର ବ୍ଲଗ୍ ଏତିକି। ଆଶା କରୁଛି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।